ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନ ବନି ସମଗ୍ର ଭାରତରେ ବିସ୍ତାର ହୋଇଥିଲା। ତାପରେ ସାଧାରଣ ଜନତା ପ୍ରଥମ ଥର ପାଇଁକି ଗଣ ଆନ୍ଦୋଳନର ସହଯୋଗରେ ରହିଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ବାରିଷ୍ଟର ମାନେ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି, ସରକାରୀ ବ୍ୟକ୍ତିମାନେ ଚାକିରିରୁ ଇସ୍ତଫା ଦେଇଥିଲେ। ଚକ୍ରବର୍ତ୍ତୀ ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ସରକାରୀ ଚାକିରି ଯେଉଁମାନେ କରିଥିଲେ, ସେମାନେ ଇସ୍ତଫା ଦେଲେ, ହେଲା କି? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଅସହଯୋଗ ଆନ୍ଦୋଳନରେ ଏମାନେ ଯୋଗ ଦେଇଥିଲେ। ଏଇଟା ଭାରତୀୟ ସ୍ତରରେ ଅସହଯୋଗ ଆନ୍ଦୋଳନ ଆଲୋଚନା କରାଯାଉଛି। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା ତିଲକ ସ୍ୱରାଜ ପାଣ୍ଠି, ହେଲା କି? ଏଇଟା ହେଉଛି ଉଲ୍ଲେଖନୀୟ କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ସଂଗଠିତ ହୋଇଥିବା ଉଲ୍ଲେଖନୀୟ କାର୍ଯ୍ୟକ୍ରମର ନାମ ହେଉଛି ତିଲକ ସ୍ୱରାଜ ପାଣ୍ଠି। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏଇ ପାଣ୍ଠି ତିଆରି ହେଇଥିଲା। ଲୋକମାନେ ଅର୍ଥ ଯୋଗାଉଥିଲେ, ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଗଲା। ଲୋକମାନେ କେଉଁଭଳି ଭାବରେ ଏଥିରେ ଯୋଗଦାନ କରୁଥିଲେ, ଏଥିରୁ ଜଣାପଡ଼ୁଛି। କମ୍ ଦିନ ମଧ୍ୟରେ 1 କୋଟି ଟଙ୍କା କଲେକ୍ସନ୍ ହେଇଯାଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସେମାନଙ୍କୁ ଆସିବାକୁ ଦିଆହେଇନଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ଏଇସବୁ ଯେଉଁ ଅସହଯୋଗ ହେଇଥିଲା, ବହୁତ ଇଂରେଜଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲା। 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନର ଅସହଯୋଗ ଆନ୍ଦୋଳନ ଚାଲୁ ରଖିଥିବା ନିମନ୍ତେ ନିଷ୍ପତ୍ତି ନିଆଗଲା, ହେଲା କି? ଅସହଯୋଗ ଆନ୍ଦୋଳନ ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଦେଇଥିଲା। ଏଇଭଳି ଭାବରେ ବ୍ୟାପକ ହେଇଥିଲା, ଭୟ ସୃଷ୍ଟି କରିଥିଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଧମକ ଦିଆଯାଇଥିଲା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କ'ଣ ଅଭାବନୀୟ ଘଟଣା ଘଟିଥିଲା ନା, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରା ଚୌରି ନାମକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଘଟଣା, ଏଇଟା ନିହାତି ମନେ ରଖିବା ଉଚିତ। ଚୌରା ଚୌରି ଘଟଣା 1922 ଫେବୃଆରୀ 5 ତାରିଖରେ ଗୋରଖପୁର ଅଞ୍ଚଳସ୍ଥିତ ଚୌରା ଚୌରି ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ହେଲା କି? ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା। ସେ ଯେହେତୁ ଅହିଂସା ଆନ୍ଦୋଳନ କରୁଥିଲେ, ହିଂସାତ୍ମକ କାର୍ଯ୍ୟ ଆଚରଣର ପରିଦର୍ଶନ ଅହିଂସା ଆନ୍ଦୋଳନର ସମ୍ପୂର୍ଣ୍ଣ ବିରୋଧୀ ଥିଲା, ହେଲା କି? ତେଣୁ ଏହି ହିଂସାତ୍ମକ ଘଟଣା ଦ୍ୱାରା ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ, ହେଲା କି? ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସ୍ଥଗିତ ହୋଇଯାଇଥିଲା ଭାରତର ଅସହଯୋଗ ଆନ୍ଦୋଳନ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଫଳାଫଳ। ପ୍ରଥମେ ଡିସ୍କସନ୍ ହେବ ଭାରତରେ କ'ଣ ଫଳାଫଳ ହୋଇଥିଲା, ନେକ୍ସଟ ଡିସ୍କସନ୍ ହେବ ଓଡ଼ିଶାରେ କ'ଣ ଫଳାଫଳ ହୋଇଥିଲା, ହେଲା କି? ଅସହଯୋଗ ଆନ୍ଦୋଳନର କ'ଣ ଫଳାଫଳ ହୋଇଥିଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। 6 ବର୍ଷ ଜେଲ ଦଣ୍ଡ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା, କିନ୍ତୁ ଆନ୍ଦୋଳନର ଯେଉଁ ପ୍ରଭାବଟା ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଥିଲା। ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ହେଉଥିଲା, ସେ ମଧ୍ୟ ଅବସାନ ଘଟିଥିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିପାରିନଥିଲେ। ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମୁଖୀ ହେଉଛି ଇଏ ପ୍ରଥମ ଆନ୍ଦୋଳନ ଯେଉଁଟାକି ଏତେ ପ୍ରଭାବ ସୁଦୂର ପ୍ରସାରୀ ହେଇଥିଲା, ଯାହା ଫଳରେ କି ଇଂରେଜମାନେ ଆକୁ ବରଦାସ୍ତ କରିପାରିନଥିଲେ। ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କ ସମ୍ମୁଖରେ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାପରେ ଷ୍ଟ୍ରଗଲ୍ ଆସିଗଲା ଇଂରେଜମାନଙ୍କର। ପ୍ରଥମେ ଭାରତୀୟମାନେ ଷ୍ଟ୍ରଗଲ୍ କରୁଥିଲେ, ବର୍ତ୍ତମାନ ଇଂରେଜମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏତେ ଜୋରେ ହଇରାଣ କରାହେଇଛି। ହେଲା କି? 2 ନମ୍ବର ପଏଣ୍ଟଟି ଆମେ ଡିସ୍କସନ୍ କରିବା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ରହିଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଶା ମଧ୍ୟ ମହାସ୍ରୋତରୁ ବାଦ ଯାଇନଥିଲା। କିଏ କିଏ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ର ଆସିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ହେଲା କି? ତେଣୁ ସେ ଆନ୍ଦୋଳନ ଅଧିକ କ୍ଷିପ୍ରତର ହୋଇଥିଲା। କେବେ ଆସିଥିଲେ ଦେଖିବା। 1920 ଡିସେମ୍ବର ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସେ ହୋଇଥିଲେ ପ୍ରଥମ ସଭାପତି। ପ୍ରାଦେଶିକ କମିଟିର ସଭାପତି ହୋଇଥିଲେ କିଏ? ଗୋପବନ୍ଧୁ ଦାସ। ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର ଥିଲେ ଏହାର ସମ୍ପାଦକ। ହେଲା କି? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ କରିଥିଲେ। କେବେ? It's important point. 1921 March 23ରେ ଓଡ଼ିଶା ଆସିଥିଲେ ଅସହଯୋଗ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ। ହେଲା। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ସେମାନଙ୍କର ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମ ଦେଖିବା। କାର୍ଯ୍ୟକ୍ରମ କ'ଣ ରହିଥିଲା? ଓଡ଼ିଶାରେ ଯେଉଁ ଭାରତର ଅସହଯୋଗ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା, କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା? ସେଥିରେ ଅନ୍ତର୍ଭୁକ୍ତ ଥିଲା ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନକୁ ବର୍ଜନ, ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, ହିନ୍ଦୁ ମୁସଲମାନ ଏକତା, ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ, ଜାତୀୟ ଶିକ୍ଷାର ପ୍ରଚଳନ। ପାଞ୍ଚ ଗୋଟି ପଏଣ୍ଟ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ କାର୍ଯ୍ୟକ୍ରମ ରହିଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବରେ? ଅଗ୍ରଗତି ଦେଖିବା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ବିଦେଶୀ ବସ୍ତ୍ର ଗୁଡ଼ିକରେ ପୁରୀଠାରେ 1921 ମସିହା ଅଗଷ୍ଟ 3 ତାରିଖରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଟକଠାରେ କେଉଁ ଦିନ ହେଇଥିଲା? ଅଗଷ୍ଟ 11 ଏବଂ 14ରେ କ'ଣ କରାଗଲା? ବିଦେଶୀ ଲୁଗା ଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଥିଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କ ପଦପଦବୀ ତ୍ୟାଗ କରିଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହଫିନ ଆଉ ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କ ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା ଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିଥିଲେ। ସେଇ ଯାହା ସବୁ ଭାରତରେ ହୋଇଥିଲା, ସେସବୁ ଓଡ଼ିଶାରେ ବି ଡିଟେଲରେ ଲେଖା ହେଇଛି। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲର ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ମଧ୍ୟ ଏଥିରେ ସାମିଲ ହୋଇଥିଲେ। 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆମେ ଜାଣିଛେ ବନ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁଙ୍କ ଦ୍ୱାରା 1919ରେ ସ୍ଥାପିତ ହୋଇଥିଲା। ସମସ୍ତେ ଜାଣିବା ଦରକାର ନିହାତି। ଏହା ଏକ ଜାତୀୟ ବିଦ୍ୟାଳୟ। ଏହା ଗୋଟେ କହିବା କ'ଣ ଜାତୀୟ ବିଦ୍ୟାଳୟ ବୋଲି କହିବା। ଜାତୀୟବାଦୀ ଶିକ୍ଷାଦାନ କରାଯାଏ। ହେଲା।
ଜାତୀୟବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଏକ୍ଜାମ୍ ପାଇଁ ହଉ, କେଉଁ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ କେମିତି ପାରମ୍ପରିକ ଶିକ୍ଷା କରାଯିବ, ସୂତା କଟାଯିବ, ଲୁଗା ବୁଣାଯିବ, ଏମିତି ଲୋକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯିବ, ଏଇ ଶିକ୍ଷା ଦିଆଯାଉଥିଲା। ହେଲା କି? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କ'ଣ ହେଇଥିଲା? କର୍ମୀମାନଙ୍କୁ ପୁଣି ଟ୍ରେନିଂ ଦିଆହେଲେ, ତାଲିମ ପ୍ରାପ୍ତ ହେଲେ ତ ପୁଣି ସେ କାମ କରିବେ। କେମିତି କ'ଣ ହେଉଥିଲା ନା, ସ୍ୱରାଜ ଆଶ୍ରମ ହେଇଥିଲା ଜଗତସିଂହପୁରରେ, ଅଳକା ଆଶ୍ରମ ହେଲା, କଟକରେ ସ୍ୱରାଜ ଆଶ୍ରମ। ଏଇଟା ମନେ ରଖିବରେ, କେଉଁଠି କେଉଁ ଆଶ୍ରମ ହେଇଥିଲା। କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ହେଲା। କଟକରେ ଛାତ୍ରଛାତ୍ରୀମାନେ ସ୍ୱରାଜ ସେବକ ସଂଘ କରିଥିଲେ। କେଉଁଠି? ସ୍ୱରାଜ ଆଶ୍ରମ ଯେଉଁଠି, ସେବକ ସଂଘ ସେଇଠି କଟକରେ। ବାଲେଶ୍ୱର ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ ମନ୍ଦିର, ହରେକୃଷ୍ଣ ମହତାବଙ୍କ ଦ୍ୱାରା ବାଲେଶ୍ୱରରେ କେଉଁଠି ସ୍ୱରାଜ ମନ୍ଦିର ହେଇଥିଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକରେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା, ସ୍ୱରାଜ୍ୟ, ନିଜ ରାଜ୍ୟ ପାଇଁ ସମାଚାର ପତ୍ରିକା। ସେମାନେ ହଇରାଣ କରୁଥିଲେ ଆଗରୁ, ଆମ ପାଇଁ ମ୍ୟାଗାଜିନ୍ ନଥିଲା, ନ୍ୟୁଜ୍ ପେପର ବି ନଥିଲା, ତାଙ୍କ ହିସାବରେ ଚାଲୁଥିଲେ। ସେଇଟା ଆମର ନିଜର ତିଆରି ହେଲା, ଆମେ ନିଜେ ଲେଖିକି ଛାଡ଼ିବା। ତାପରେ ନିଶ୍ଚିତ ଆମର ଆସିବ, ଆମର ସବୁ ଯେଉଁ ପ୍ରଥମ ସମ୍ବାଦପତ୍ର ଗୁଡ଼ିକ ବିଷୟରେ ଆମେ ଜାଣିବା। ହେଲା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ। ସମାଜ ଏବେ ବି ଆମେ ପଢ଼ୁଛେ, ସମାଜ ନ୍ୟୁଜ୍ ପେପର। ସେଇଟା କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ହେଲା, ଜାତୀୟ ଚେତନା ସୃଷ୍ଟି କରିବାରେ। ମଣିଷ ଯାହା ଦେଖୁଛି, ସବୁ ଲୋକ ପାଖରେ କ'ଣ ସେଇ ଦୃଷ୍ଟିକୋଣ ଦେଖିବାର? ସେ ବାର୍ତ୍ତା ସବୁ ମନୁଷ୍ୟ କେମିତି ପାଇବେ? ସବୁ ରାଜ୍ୟର ବାସୀ କେମିତି ପାଇବେ? ସବୁ ଓଡ଼ିଶାବାସୀ କେମିତି ପାଇବେ? ନ୍ୟୁଜ୍ ପେପର ଦ୍ୱାରା, ମିଡ଼ିଆ ଦ୍ୱାରା, ଯାହାଦ୍ୱାରା କି ଯାହାକୁ ପଢ଼ିଲେ ସେମାନେ ଜାଣିବେ କ'ଣ ଘଟୁଛି ସମାଜରେ। ସବୁ ନାଗରିକଙ୍କର ନିହାତି ମୌଳିକ କର୍ତ୍ତବ୍ୟ ଘଟଣା କ'ଣ ଘଟୁଛି ତାକୁ ଦେଖିବା, କିଭଳି ତାକୁ ସମାଧାନ କରିବା, ସେଇଟା ନିହାତି ଜାଣିବା ଦରକାର। ଜାଣିଲେ ତ ତୁମେ ଜାଣିବ ନା କ'ଣ ସମାଧାନ କରିବ। ଜାଣିବ କେମିତି? ସମ୍ବାଦପତ୍ର ପଢ଼ିଲେ ଜାଣିପାରିବ କ'ଣ ଘଟୁଛି ସମାଜରେ। ହେଲା କି? ତ ଦେଖ, ସମାଜପତ୍ର, ସମାଜର ଯେଉଁ ସମ୍ବାଦପତ୍ରର କ'ଣ ଉପାଦେୟତାଟା, ଏଇଟା ଏଇଠି ବୁଝା ହେଉଛି। ସରକାରଙ୍କ ଦମନ ଲୀଳା ଦେଖିବା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ, ବନ୍ଦ କରିବା ନିମନ୍ତେ କ'ଣ ହେଇଥିଲା? ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା ହେଇଥିଲା, ଲାଠି ମାଡ଼, ବେତ୍ରାଘାତ ହେଇଥିଲା। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଥିଲେ। ହେଲା, କାରାରୁଦ୍ଧ କଲେ। ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ହେଲା କି? ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ହେଲା, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ, ବର୍ତ୍ତମାନ ସରିଗଲା ଓଡ଼ିଶା କଥା, ସରିଗଲା, ଭାରତକୁ ପଳେଇ ଆସିଥିଲେ। ଚୌରି ଚୌରା ଘଟଣାରେ ଯେଉଁ ପୋଲିସ ମାନେ ଦଗ୍ଧ ହେଇଯାଇଥିଲେ, ସେଥିପାଇଁକି ଆନ୍ଦୋଳନ ସ୍ଥଗିତ ହେଇଥିଲା। ଓଡ଼ିଶାରେ ମଧ୍ୟ ଏହିଭଳି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଗଲା, କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଦ୍ୱାରା ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନା କରିଛି। ପ୍ରଥମ ସମ୍ବାଦପତ୍ର ଓଡ଼ିଶାର କିଏ? ଉତ୍କଳ ଦୀପିକା। ଏହିଠାରେ ଆଇନ ଅମାନ୍ୟ କରିବା ଅଭିଯୋଗରେ ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଗଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ।